ବରିଷ୍ଠ ନେତା ଦାମୋଦର ରାଉତଙ୍କ ସ୍ବାସ୍ଥ୍ୟାବସ୍ଥା ସଂକଟାପନ୍ନ, ପ୍ରାୟ ବ୍ରେନ ଡେଡ୍ ହୋଇଥିବା ନେଇ ପୁଅ ସମ୍ବିତ ରାଉତରାୟ ସୂଚନା ଦେଇଛନ୍ତି। ସଂକଟାପନ୍ନ ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଅ ସମ୍ବିତ ରାଉତରାୟଙ୍କ ସୂଚନା ଅନୁଯାୟୀ ଗତ 18 ତାରିଖରେ ଦାମୋଦର ରାଉତ ଗୁରୁତର ଅସୁସ୍ଥ ହୋଇଥିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ନେବା ବାଟରେ ତାଙ୍କର ହୃଦଘାତ ହୋଇଥିଲା। ସେଠାରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ବି ସିପିଆର୍ ଦେଇନଥିବା ସମ୍ବିତ ରାଉତରାୟ ଅଭିଯୋଗ କରିଛନ୍ତି। ସିପିଆର୍ ନ ଦେବାରୁ ତାଙ୍କ ସ୍ବାସ୍ଥ୍ୟାବସ୍ଥା ସଂକଟାପନ୍ନ ହୋଇଥିବା ସେ କହିଛନ୍ତି। ଏହାପରେ ତୁରନ୍ତ ତାଙ୍କୁ ସେଠାରୁ ଘରୋଇ ହସ୍ପିଟାଲ ନିଆଯାଇଥିଲା। ଏହି ସମୟରେ ବିଳମ୍ବ ଯୋଗୁଁ ତାଙ୍କର ବ୍ରେନ୍କୁ ବ୍ଲଡ୍ ଏବଂ ଅକ୍ସିଜେନ୍ ସପ୍ଲାଏ କମିଯାଇଥିଲା। ଫଳରେ ବ୍ରେନ୍ ଉପରେ ପ୍ରଭାବ ପଡ଼ିଥିଲା। ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ସିପିଆର୍ ଦିଆଯାଇଥିଲା ଏବଂ ଏହାପରେ ତାଙ୍କର ହାର୍ଟ ଚାଲିଥିଲା ବି ବ୍ରେନ୍ ଅଲମୋଷ୍ଟ ଡେଡ୍ ହୋଇଯାଇଥିଲା ବୋଲି କହିଛନ୍ତି ସମ୍ବିତ।
ସ୍ୱାସ୍ଥ୍ୟ ଅବସ୍ଥା ତ ଯେମିତି ଥିଲା ସେମିତି ଅଛି, ସ୍ଥିର ଅଛି। ପୁରା ସପୋର୍ଟ ସିଷ୍ଟମରେ ଅଛନ୍ତି ସିଏ। ହାର୍ଟ ତ ଚାଲିଛି, ରେଟିଂ କେତେବେଳେ 260 ହେଇଯାଉଛି, କେତେବେଳେ 70 କି ଚାଲି ଆସୁଛି। ଆଉ ଟେମ୍ପରେଚର ଟିକେ ବଡ଼ିରେ ଅଛି, ଟିକେ ହାତ ଫାତ ସ୍ୱେଲିଂ କରୁଛି ଟିକେ, ହେଲା କଥା।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଟିମ୍ଟା ଲାଗିଛି, ଦେଖିବା କ'ଣ ହେଉଛି। କିନ୍ତୁ କ୍ରିଟିକାଲ କଣ୍ଡିସନଟା ଅଛି ବର୍ତ୍ତମାନ। ନା, ମୁଁ ଆଗରୁ କହି ରଖିଛି, ଏବେ ବି କହୁଛି, ରାତି 3ଟା ବେଳେ ତାଙ୍କର ଅକ୍ସିଜେନ ସାଚୁରେସନ ଫଲ୍ କଲା। ଅକ୍ସିଜେନ ଫଲ୍ କଲା ପରେ ମଧ୍ୟ ଆଗରୁ ଦୁଇଥର ଏମିତି ହେଇଛି। ତ ହେଲା ପରେ ଆମେ ନେଇ ଆସିଲୁ କ୍ୟାପିଟାଲ ହସ୍ପିଟାଲକୁ ଆମ୍ବୁଲାନ୍ସରେ। ତ ସେଠୁ ତାପରେ କିମ୍ସର ଆମ୍ବୁଲାନ୍ସରେ ଆମେ କିମ୍ସକୁ ଆଣିଲୁ। ସେ ପାଖାପାଖି 15ରୁ 20 ମିନିଟ୍, କିନ୍ତୁ ସେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଷ୍ଟ୍ରୋକ୍ ହେଲା। ତ ଷ୍ଟ୍ରୋକ୍ ହେଲା, ତାପରେ ନେଇକି ଆସିଲୁ। ସେମାନେ କହିଲେ ଆପଣ ଇମିଡ଼ିଏଟ୍ ନେଇଯାଆନ୍ତୁ କିମ୍ସକୁ। ଆମେ କିମ୍ସକୁ ଗଲୁ। ସେ 15-20 ମିନିଟ୍ ଯୋଉ ଗ୍ୟାପ୍ଟା ରହିଲା, ହାର୍ଟର ଫଙ୍କସନଟା ହେଲାନି। ତ ତା ଦ୍ୱାରା କ'ଣ ହେଲା, ବ୍ରେନ୍କୁ ଆଉ ବ୍ଲଡ୍ ଆଉ ଅକ୍ସିଜେନ ଗଲାନି। ଏଠି ଆସିକି ସିପିଆର୍ ଦେଲା ପରେ ସାଙ୍ଗେ ସାଙ୍ଗେ ହାର୍ଟ ଫଙ୍କସନ କରିବା ଆରମ୍ଭ କଲା କିମ୍ସରେ। କିନ୍ତୁ ତାପରେ ସେଇ ଇନ୍ the mean time brain ଉପରେ ବ୍ରେନ୍ ବହୁତ ଏଫେକ୍ଟ କଲା, ଅର୍ଗାନ ଗୁଡ଼ା ବି ଡ୍ୟାମେଜ କଲା ବହୁତ କିଛି। ତା ଯୋଗୁଁ ଏତିକି କିଛି ଅସୁବିଧାଟା ହେଇଗଲା। ସିପିଆର୍ ଆଜ୍ଞା, ସେଠି ଯେତେବେଳେ ଷ୍ଟ୍ରୋକ୍ ହେଲା, ହାର୍ଟ ଆଟାକ୍ ହେଲା ମାନେ ସିପିଆର୍ ଆବଶ୍ୟକତା ନିହାତି ଅଛି। ତ ଆବଶ୍ୟକତା ନଥିଲା କେମିତି? ସେଇ ଜାଗାରେ ହେଲା। ଆମେ ଡକ୍ଟରକୁ କହୁଛୁ, ଦେଖ ଦେଖ, ଜୀବଟା ବାହାରକୁ ବାହାରି ଆସିଲେ, ଏମିତି ଏମିତି ହେଇଗଲେ। ହଁ, ଆଉ ସିପିଆର୍ ସେଠି ସିପିଆର୍ ଏବେ କିମ୍ସ ବି ଡକ୍ଟର କହିଲେ ଯଦି ସେଠି ସିପିଆର୍ ଦେଇ ଦେଇଥିଲେ, ବ୍ରେନ୍କୁ ପୁଣି ହାର୍ଟ ଆକ୍ଟିଭେଟ୍ ହେଇଯାଇଥିଲେ, ବ୍ରେନ୍ ଉପରେ ଏତେ ଏଫେକ୍ଟ ପଡ଼ିନଥାନ୍ତା।
ଏକ ମୁମୂର୍ଷୁ ଅବସ୍ଥାରେ ଆସିଥିଲେ, ଯେଉଁ ସମୟରେ କି ତାଙ୍କ ହୃଦସ୍ପନ୍ଦନକୁ ଆମ ଡାକ୍ତରୀ ଦଳ ଲାଗିକିରି ରିଭାଇଭ୍ କରିଛନ୍ତି ଏବଂ ଏବେ ସିଏ ଭେଣ୍ଟିଲେଟର ଅଛନ୍ତି, ଗୁରୁତର ଚିକିତ୍ସାଧୀନ ଅଛନ୍ତି। ଅବସ୍ଥା ଅତି ସଂକଟାପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦାମୋଦର ରାଉତଙ୍କୁ ସିପିଆର୍ ଦିଆଯାଇ ନଥିବା ନେଇ ତାଙ୍କର ପୁଅ ସମ୍ବିତ ଆଣିଥିବା ଅଭିଯୋଗ ଉପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସିପିଆର୍ ଦେଲା ଭଳି ଅବସ୍ଥା ନଥିଲା। କାଜୁଆଲିଟିରେ ପହଞ୍ଚିବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା। ତାଙ୍କର ଅକ୍ସିଜେନ୍ ସାଚୁରେସନ କମିଯାଇଥିଲା ଏବଂ କିଡନୀ ଠିକ୍ ନଥିଲା। ଡାକ୍ତର ତୁରନ୍ତ ଦେଖିଥିଲେ ଏବଂ ଇସିଜି ହୋଇଥିଲା ଏବଂ ଅକ୍ସିଜେନ୍ ଦିଆଯାଇଥିଲା। ଯେହେତୁ ଆମର ଏଠି କିଡନୀ ଡାକ୍ତର ନାହାନ୍ତି, ତେଣୁ ରେଫର କରିବାକୁ ପଡ଼ିଲା। ପ୍ରାଥମିକ ଚିକିତ୍ସା ସାରି 30 ମିନିଟ୍ ଭିତରେ ତାଙ୍କୁ ରେଫର କରାଯାଇଥିଲା। ତାଙ୍କୁ ସିପିଆର୍ ଦେଲା ଭଳି ଅବସ୍ଥା ନଥିଲା, ତେଣୁ ଦିଆଯାଇ ନଥିଲା ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ମୋତେ ସେ ଅଭିଯୋଗ କରିଥିଲେ ଏବଂ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି ବୋଲି ମଧ୍ୟ କହିଛନ୍ତି।
ଏମାନେ ପ୍ରାଥମିକ ଚିକିତ୍ସା ଯେତିକି କରିବା କଥା କଲେ, କିନ୍ତୁ ଯୋଉ ସିପିଆର କଥା କହୁଛନ୍ତି, ସିପିଆର ହେଲା କାର୍ଡିଓ ପଲମୋନାରୀ ରିସସିଟେସନ। ଯେତେବେଳେ ଲୋକର ପୁରା ନାଡ଼ି ବନ୍ଦ ହେଇଯିବ, ନିଶ୍ୱାସ ନେଇପାରୁନଥିବ, ବିଲକୁଲ ବନ୍ଦ ହେଇଗଲାଣି, ସେତିକି ବେଳେ ଛାତିକୁ ଚିପାଚିପି କରିକିନା ଜବରଦସ୍ତିଆ ତା ଉପରେ ଗୋଟେ ଡିଫିବ୍ରିଲେଟର ମେସିନ୍ ଏସବୁ ଜିନିଷ ଲଗାଯାଇ ସିପିଆର କରାଯାଏ। ତାଙ୍କର ଅବସ୍ଥା ସେଭଳି ନଥିଲା ଯୋଉଥିରେ କି ସିପିଆର ଏମିତି ଦରକାର ପଡ଼େ। ମିନିଟରେ ଟିକେ ଥରେ ଦୁଇଥର ନିଶ୍ୱାସ ନେଉଥିବେ, ହାର୍ଟଟା ଅଧା ଚାଲୁଥିବ, ଅଧା ଚାଲୁନଥିବ, ଏମିତିକା କଣ୍ଡିସନରେ ସିପିଆର କରାଯାଏ। ତେଣୁ ତାଙ୍କୁ ଚିକିତ୍ସା ଦିଆହେଇଛି ଏବଂ ତଥାପି ଯଦି ସେ କିଛି ସେ ଆମକୁ ଅଭିଯୋଗ ମତେ ବି କରିଥିଲେ ଏବଂ ତା ଉପରେ ମୁଁ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି। ଯଦି କିଛି ତାଙ୍କୁ ଚିହ୍ନିବାରେ ଅସୁବିଧା ହେଇଥିବ, ଯେହେତୁ ଆଜିକାଲି ୟଙ୍ଗ ଡକ୍ଟର ମାନେ ଆମର ସବୁ ଆସୁଛନ୍ତି, ତାଙ୍କୁ ଟିକେ ଚିହ୍ନି ନଥାଇ ପାରନ୍ତି। କିନ୍ତୁ ଚିହ୍ନନ୍ତୁ ବା ନ ଚିହ୍ନନ୍ତୁ, ସବୁ ରୋଗୀ ସମାନ। କିନ୍ତୁ ମୁଁ ଭାବୁଛି ଯେତିକି ଥିଲା ଟ୍ରିଟମେଣ୍ଟ ଦିଆହେଇଥିଲା ଏବଂ ତାଙ୍କର ଅବସ୍ଥା ଯାହା ଥିଲା, ତାଙ୍କୁ ରେଫର କରିବା ଜରୁରୀ ଥିଲା ଏବଂ ସିପିଆର ନିହାତି ଜରୁରୀ ନଥିଲା। ତାଙ୍କର ଅବସ୍ଥା ସିପିଆର କଲା ଭଳିଆ କଣ୍ଡିସନ ନଥିଲା।